ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ତାଙ୍କ ଅବତାର ବାଣୀ ମାଧ୍ୟମରେ ଆମକୁ କି ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଯୁଗ ଯୁଗରେ ସାକ୍ଷୀ ଥିବା ବନ୍ଧୁମାନେ କିଏ? ଭଗବାନ ଏଠାରେ ଏକ ଉଦାହରଣ ଦେଇ କହୁଛନ୍ତି, ବହୁ ବର୍ଷ ପୂର୍ବେ ଜଣେ ଲୋକ ଥିଲା, ଯାହାର ତିନି ଜଣ ବନ୍ଧୁ ଥିଲେ। ଅତ୍ୟନ୍ତ ଆକସ୍ମିକ ଭାବରେ କୌଣସି ଅପରାଧ ପାଇଁ ତା ଉପରେ ଦୋଷାରୋପ କରାଗଲା ଏବଂ ତା ବିରୁଦ୍ଧରେ କୋର୍ଟ ଦ୍ୱାରା ସମନ ଜାରି କରାଗଲା। ସେ ଜଣେ ବନ୍ଧୁ ପାଖକୁ ଗଲା ଏବଂ ତାର ଅମାୟିକତା ପାଇଁ ସାକ୍ଷ୍ୟ ଦେବାକୁ କହିଲା। ସେ କହିଲା, ମୁଁ ଏ ଘରୁ ବାହାରକୁ ବାହାରିବି ନାହିଁ। ମୁଁ ଏହାର ଭିତରେ ରହି ତୁମକୁ ଯାହା ସାହାଯ୍ୟ କରିପାରିବି। ଦ୍ୱିତୀୟ ବନ୍ଧୁ କହିଲା, ମୁଁ କେବଳ କୋର୍ଟ ବାରଣ୍ଡା ପର୍ଯ୍ୟନ୍ତ ଯାଇପାରିବି, ମୁଁ କାଠଗଡ଼ାରେ ପଶିବି ନାହିଁ। ଏବଂ ତୃତୀୟ ବନ୍ଧୁଟି କହିଲା, ଆସ, ତୁମେ ଯେଉଁଠି ଚାହୁଁଛ ମୁଁ ସେଠାରେ ତୁମ ପକ୍ଷରେ କହିବି। ପ୍ରଥମ ବନ୍ଧୁ ହେଲା ସମ୍ପତ୍ତି ଓ ଅଧିକାର, ଯାହା କେବଳ ତୁମ ଘର ଭିତରେ ସାକ୍ଷ୍ୟ ଦେଇପାରେ। ଦ୍ୱିତୀୟ ବନ୍ଧୁ ହେଲା ଜ୍ଞାତି କୁଟୁମ୍ବ, ଯେଉଁମାନେ ଶ୍ମଶାନ ପର୍ଯ୍ୟନ୍ତ ଆସନ୍ତି, କିନ୍ତୁ ବ୍ୟକ୍ତି ସହିତ ବିଚାରାଳୟକୁ ଯିବେ ନାହିଁ। ତୃତୀୟ ବନ୍ଧୁ ହେଲା ମନୁଷ୍ୟ ନିଜର ସଦ୍ଗୁଣ ଓ ସେବା ବଳରେ ଅର୍ଜନ କରିଥିବା ସୁନାମ, ଯାହା ମୃତ୍ୟୁ ଓ ଦାହ ପରେ ମଧ୍ୟ ରହିଥାଏ। ତାହା ଯୁଗ ଯୁଗ ଧରି ସାକ୍ଷ୍ୟ ବହନ କରିଥାଏ ଏବଂ ବ୍ୟକ୍ତିର ଅମାୟିକତା ଓ ମହାନତା ଘୋଷଣା କରେ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।